ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ବୋଟ୍। 9 ବାଇକ୍ ସହ 40ରୁ ଅଧିକ ଯାତ୍ରୀ ଆସୁଥିଲେ ସାତପଡ଼ା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଲା ଡଙ୍ଗା। ସମସ୍ତ ଯାତ୍ରୀ ସୁରକ୍ଷିତ। ଆଜି କେରଳ ଛୁଇଁବନି ମୌସୁମୀ, ଆସିବାକୁ ଆହୁରି ଲାଗିପାରେ ସମୟ। ଜୁନ୍ 10 ପୂର୍ବରୁ ଓଡ଼ିଶା ଛୁଇଁବା ସମ୍ଭାବନା କମ୍। ଜୁନ୍ ପ୍ରଥମ ସପ୍ତାହରେ ଭୁବନେଶ୍ୱର ତାତି 44 ଡିଗ୍ରୀ ଛୁଇଁପାରେ। ଘନଉଛି ବର୍ଷା ଅନୁଭବ ପାରିବାରିକ ବିବାଦ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ। ସୋସିଆଲ ମିଡିଆରେ ଚରିତ୍ର ସଂହାର ଭଳି ଘଟଣାରେ ଅଙ୍କୁଶ ଲଗାଇବାକୁ ପ୍ରାର୍ଥନା। ଆଜି ମାମଲାର ଶୁଣାଣି। ପୂର୍ବ ୟୁକ୍ରେନ୍ ଡୋନବାସ୍ ଉପରେ ସାଂଘାତିକ ଆକ୍ରମଣ। 40 ସହରକୁ ରୁଷ ସେନାର ଟାର୍ଗେଟ। 65 ଉଚ୍ଚା ବିଲ୍ଡିଂ ଧ୍ୱଂସ। ଖାର୍କିଭ୍ ହମଲାରେ 9 ମୃତ। ଏପଟେ ରୁଷର ଗଣହତ୍ୟା ନୀତି କହିଲେ ଜେଲେନସ୍କି। ଆଜିଠୁ କେବଳ ଅନଲାଇନରେ ହୋଲ୍ଡିଂ ଟିକସ, ଅଫଲାଇନ୍ ପୈଠ ବନ୍ଦ କଲା ବିଏମ୍ସି। bhubaneswar.me ୱେବସାଇଟ୍ରେ ଜମା କରିବେ ଟଙ୍କା। ଟ୍ରେଡ୍ ଲାଇସେନ୍ସ ପାଇଁ ବି ସମାନ ନିୟମ। ଏବଂ ଆଜି ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ମୁକାବିଲା। ରାଜସ୍ଥାନ ରୟାଲ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଯିଏ ଜିତିବ ଗୁଜରାଟ ସହିତ ଖେଳିବ ଫାଇନାଲ। ଉଭୟ ଟିମ୍ର ସ୍ୱତନ୍ତ୍ର ରଣନୀତି।